ପ୍ରଚଣ୍ଡ ଖରାରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଯେଉଁଠାରେ ଦେଖ ଲୋକେମାନେ ପାଣି ସମସ୍ୟାକୁ ନେଇ ଉତ୍ତେଜନା ସୃଷ୍ଟି କରୁଛନ୍ତି। କେଉଁଠାରେ ଲୋକେ ଗରା ବାଲ୍ଟି ଧରି ନଦୀ ନାଳକୁ ଯାଉଛନ୍ତି ତ ଆଉ କେଉଁଠି କୂଅ ପୋଖରୀକୁ ଯାଉଛନ୍ତି। ଯେଉଁଠାରେ ଦେଖ ପାଣି ପାଇଁ ହାହାକାର। ଆଉ କେବେ ହେବ ଗାଁକୁ ସୁବିଧା, କେବେ ସମାଧାନ ହେବ ଜଳ ସଙ୍କଟ? ଲୋକଙ୍କ ଅଭିଯୋଗ ପରେ ଅଭିଯୋଗ, ନା ଶୁଣୁଛି ସ୍ଥାନୀୟ ପ୍ରଶାସନ, ନା ଶୁଣୁଛନ୍ତି ସରପଞ୍ଚ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତ ଅନ୍ତର୍ଗତ ନୂଆ ନଈ ୱାର୍ଡ ନମ୍ବର 9ରେ। ଉକ୍ତ ଗ୍ରାମରେ 80 ଘର ଥିବାବେଳେ 200ରୁ ଅଧିକ ଲୋକେ ବସବାସ କରି ଆସୁଛନ୍ତି। ଲୋକେ 5 କିଲୋମିଟର ନଦୀକୁ ଜଳ ଆଣିବା ପାଇଁ ଓ ଗାଧୋଇବା ପାଇଁ ଯାଉଛନ୍ତି। ଗ୍ରାମରେ ସ୍କୁଲଟିଏ ଥିଲେ ମଧ୍ୟ ପାଣିର ବ୍ୟବସ୍ଥା ନାହିଁ। ପାଖରେ ଥିବା ରେଙ୍ଗାଳି ଡ୍ୟାମ୍ ମଧ୍ୟ ଶୁଖିକି ପଡ଼ିଛି। ଗାଁରେ ଦୁଇଟି ନଳକୂପ ଥିଲେ ମଧ୍ୟ ତାହା ବ୍ୟବହାର ଉପଯୋଗୀ ନୁହେଁ। ସେଥିରୁ ବାହାରୁଥିବା ଅଳିଆ ଆବର୍ଜନା ପାଣି ବ୍ୟବହାର କରୁଥିବାରୁ ଅନେକ ଲୋକେ କିଡନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏତେ ସବୁ ହେଲା ପରେ ଗ୍ରାମବାସୀମାନେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ ଓ ଜିଲ୍ଲାପାଳ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ବସୁଧା ଯୋଜନା କାହା ପାଇଁ ଆଉ କେବେ ଗ୍ରାମବାସୀ ଉକ୍ତ ଯୋଜନାରେ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା।
ନାଁ ହେଲା ବାହନ ନାୟକ, ଗ୍ରାମ ଲୁଆଲଇ। ଆମର ଆଜ୍ଞା ଏ ପାଣି ପାଇଁ ଆମେ ବହୁତ ଅସୁବିଧା ପାଉଛୁ। ଆମର ଖାଇବା, ଗାଧୁଆ ଏ ପାଣି ଆମର ବର୍ତ୍ତମାନ ଆଜ୍ଞା ଆମର ଆମ ଜନ୍ମ ହେଲା ଦିନରୁ ଆଜ୍ଞା ଆମେ ପାଣି ଟିକେ ପାଇପାରୁନା। ସେ ଆମର ବାପା ଅଜା ମାନେ ସେମାନେ କେମିତି ଚଳୁଥିଲେ ନା, ଆମେ ଆମର ଛୁଆ ପିଲାମାନେ ବି ବର୍ତ୍ତମାନ ଚଳିବା ପାଇଁ ବଡ଼ ଅସୁବିଧା ପାଉଛନ୍ତି। ଆମର ଆଜ୍ଞା କୁଲ ଗୋଟେ ଅଛି। କୁଲରେ ଆମର ଛୁଆମାନେ ପାଣି ଟିକେ ପାଇବା ଲାଗି ବହୁତ ଆଜ୍ଞା ସିଏ ଘରୁ ପାଣି କୁଲ ଛୁଆମାନେ ଘରୁ ତାଙ୍କର ଯଦି ପାଣି ବୋତଲ ଧରିକି ଆସୁଛନ୍ତି ତ ପାଣି ଟିକେ ସେଇ ପାରୁନ। ଆମର କୁଲରେ ବି ସେ ଛୁଆମାନେ କେହି ପାଣି ଟିକେ ପାଇପାରୁନାହିଁ, ପିଇବା ପାଇଁକି ଆଞ୍ଚିବା ପାଇଁକି କିଛି ନାହିଁ। ରାନ୍ଧୁଣୀ ମାନେ ଆଜ୍ଞା 3 କୁଶ 1.5 କୁଶ ରାସ୍ତାରୁ ପାଣି ବୋହିକିରି ସ୍କୁଲରେ ଯାଇକି ସେ ରୋଷେଇ କରୁଛନ୍ତି। ଏଇ ବାଗିଆ ହେଇକିରି ସେ ସ୍କୁଲ ବି ଆଜ୍ଞା ଚଳୁଛି। ଆମେ ତ ଗାଁ ବାଲା ଯାଇଲେ ବହୁତ ଅସୁବିଧାରେ ଚଳୁଛୁ। ଗାଧୋଇବା ପାଇଁ ବି କ'ଣ ଆମେ ମେଘା ଗୋଟେ ମେଘା ଜଳ ଶୋଷଣା ଗୋଟେ ଦେଇଥିଲା ଆଜ୍ଞା, ସେଟା ଯାଇକିରି ବି ଗାଧୁଥିଲୁ ନା। ଟିକେ 2-4 ଦିନ ହେଲା ସେ ପାଣି ସେମାନେ ଉଠେଇକିରି ସେ ପାଣିକି ମାନେ ମାଛ ମାରିକିରି ସେ ପାଣି ବି ଅଳିଆ ମଳିଆ କରିଦେଇକିରି ଅସୁବିଧା କରିଦେଲେ। ସେଠି ବି ଆମେ ଗାଧୋଇ ପାରୁନାହିଁ। ଆମର ବର୍ତ୍ତମାନ ସେ ଡ୍ୟାମ୍ ପାଣି ଆଜ୍ଞା ଘୁଚିଗଲା। ଡ୍ୟାମ୍ ପାଣି କିଛି ନହେଲେ ବି ଏଠୁ 5-7 କିଲୋମିଟର ସେତିକି ଦୂର ଯାଇକିରି ଗାଧୋଇକିରି ବେଳକୁ ଆମେ ପୁରା ଶୁଖିକିରି ଆସୁଛୁ ଆଜ୍ଞା। ସବୁ ବିଡ଼ିଓ, କଲେକ୍ଟର, ସରପଞ୍ଚ ଏରାକୁ ଯାହାକୁ କହିଲେ ବି କେହି ଆମ କଥା ଶୁଣୁନାହିଁ।
ମୋର ନାଁ ଯୋଗେଶ୍ୱର ଷଡ଼ଙ୍ଗୀ, ଗ୍ରାମ ଲୁଆଲୟ, ପଞ୍ଚାୟତ ଖିଲେଇ। ଆମେ ହେଉଛୁ 9 ନମ୍ବର ୱାର୍ଡ଼ର ବାସିନ୍ଦା, ବ୍ଲକ ରିଆମାଳ। ଆମ ଗାଁରେ ପ୍ରାୟ 70-75 ବାସିନ୍ଦା ଅଛନ୍ତି। ଲେକିନ୍ ପାଣି ଟିକେ ଅସୁବିଧା। ଦୁଇଟା ନଳକୁଆଁ ଅଛି। ନଳକୁଆଁ ପାଣି ପିଇକିନା ମଧ୍ୟ ଜଣେ କେତେଙ୍କର କ୍ଲିନିକ୍ ଆଫେକ୍ଟ ଧରିଲାଣି। ଏଣୁ ପାଣିର ସୁବିଧା କିଛି ନାହିଁ। ଭାତ ରୋଷେଇ କଲେ ତ ଭାତ ମୁଠା ଖାଇ ହେଉନାହିଁ। ସଦ୍ୟଟା ଯଦି ଖାଇବେ ତ ଖାଇବେ, ପଖାଳ ଦୁଇଟା ଖାଇବଲେ ଭରସା ନାହିଁ। ଅଭିଯୋଗ ପଞ୍ଚାୟତରେ ହେଇଥିଲା, ବ୍ଲକରେ ହେଇଥିଲା, ଏଇ ମଝିରେ ଖିଲେଇ ପଞ୍ଚାୟତରେ ଗ୍ରିଭାନ୍ସ ପଡ଼ିଥିଲା, କଲେକ୍ଟରକୁ ମଧ୍ୟ ଦିଆ ହେଇଥିଲା। କେହି ଆଜି ପର୍ଯ୍ୟନ୍ତ ତା ନାହିଁ। ଆଉ ବସୁଧା ପାଇପ୍ର ଗଲା ପଞ୍ଚାୟତ ଇଲେକ୍ସନରେ ଗାଁ ମୁଣ୍ଡ ପର୍ଯ୍ୟନ୍ତ ପାଇପ୍ ଆସିଲା, କିନ୍ତୁ ଅଥଚ ଗାଁ ଭିତରକୁ ପାଇପ୍ ପଡ଼ିନି। ଏଇ ଯେଉଁ ଆସନ୍ତା 24ରେ ବୋଧେ ଗାଁ ଭିତର ଯାଇ ଦେଇଦେବେ ଇଲେକ୍ସନ ଲାଗି ବୋଲିକିରି। ପୁଣି 29, 30 ଆଡ଼କୁ ବୋଧେ ଖାଇବା ଲାଗି ଘର ଘର ପାଣି ଦେଇପାରନ୍ତି। ସରକାର ଏମିତି ସବୁ ଯେଉଁ କହନ୍ତି ସେ ଅନ୍ଧ ରାଜ୍ୟକୁ ଦର୍ପଣ ବିକା, ଆମକୁ ଏମିତି ଦର୍ପଣ ଦେଖାଉଛନ୍ତି ସରକାର ଆଉ।
ମୋ ନାଁ କଇନ୍ତା ଦାବର, ମୋ ଗ୍ରାମ ଲୁଆଲଇ, ପଞ୍ଚାୟତ ଖିଲେଇ। ମୁଁ 9 ନମ୍ବର ୱାର୍ଡ଼ର ଯେଉଁ କଇନ୍ତା ଦେବର ସଭ୍ୟା କହୁଛି। ଆମ ଗ୍ରାମରେ ପାଣି ବହୁତ ଅସୁବିଧା। ଦୁଇଟା ଟ୍ୟୁବୱେଲ୍ ଅଛି, ପାଣି ବହୁତ କଚଡ଼ା ବାହାରୁଛି, ଗୋଳିଆ ପାଣି ବାହାରୁଛି। ପାଣି ଆମେ ଭାତ ରୋଷେଇ କଲେ ଭାତ ଟେଷ୍ଟ ଲାଗୁନି, ଛେଚେରିଆ ହେଇଯାଉଛି। ଆମେ ବହୁତ କଷ୍ଟରେ ଗାଧି ବି ଯାଉଛୁ 5-6 କିଲୋମିଟର ନଦୀକୁ। ଆଉ ଆମେ ବିଡ଼ିଓ ପାଖରେ ଅଭିଯୋଗ କରିଛୁ, ଆଉ ଯେଉଁ ବ୍ଲକରେ ବି ଅଭିଯୋଗ କରିଛୁ, ଦେବଗଡ଼ କଲେକ୍ଟର ପାଖରେ ବି ଅଭିଯୋଗ କରିଛୁ। ଆମର କଥା କିଛି ଶୁଣୁନାହାନ୍ତି। 10 ବର୍ଷ ହେଲାଣି କହି କହି ଲେଖିକିନା ବି ପକାଉଛୁ, କେହି ଶୁଣୁନାହାନ୍ତି କି ତାର କିଛି ଉତ୍ତର ବି ଦେଉନାହାନ୍ତି। ଆମର ଏତିକି ଅଭିଯୋଗ, ଆମର ପାଣି ସୁବିଧା ବହୁତ ତୁରନ୍ତ କରନ୍ତୁ।
ଆଉ ରାସ୍ତାଘାଟ ଆମର ସୁବିଧା କରନ୍ତୁ। ଆଉ ଆମେ ବହୁତ ଦୁଃଖରେ ଜ୍ୱର ରୋଗ ବ୍ୟାଧିରେ ବି ଏ ପାଣି ଖାଇକିନା ପଡ଼ୁଛୁ। ଆମେ ବହୁତ କଷ୍ଟ ଅସୁବିଧାରେ ବି ମେଡ଼ିକାଲ ଯାଉଛୁ ଏ ରାସ୍ତାଘାଟ ନାଗି। ଆଜ୍ଞା, ଆମର କଥା ଶୁଣିକିନା ରାସ୍ତାଘାଟ ପାଣି ସୁବିଧା ନିହାତି କରନ୍ତୁ। ଆମର ଏତିକି କହି ମୁଁ।
ମୋ ନାଁ ଯଶୋଦା ନାୟକ, ଗ୍ରାମ ଲୁଆଲଇ, ପୋଷ୍ଟ ଖିଲେଇ, 9 ନମ୍ବର ୱାର୍ଡ଼ର। ଆମ ଗ୍ରାମରେ ପାଣି ସୁବିଧା ନାହିଁ ଆଉ ରାସ୍ତା ସୁବିଧା ନାହିଁ। ଗାଧୋଇବା ପାଇଁ ବି 5 କିଲୋମିଟର ଯାଉଛୁ ଗାଧି। ପାଣି ନଳକୂଅ ଲାଗି 10 ବର୍ଷ ହେଲାଣି। ଅଭିଯୋଗ କଲେ ବି କିଛି ଶୁଣୁନାହାନ୍ତି। ସରପଞ୍ଚ, ବିଡ଼ିଓ, କଲେକ୍ଟର ପାଖରେ। ଆଜ୍ଞା, ଦୁଇଟା ନଳକୂଅ ଅଛି, 80 ଘର କେତେ ହେଇଯିବ ଆଜ୍ଞା। ସେଇ ନଳକୂଅରେ କମ୍ ବାହାରିଲେ ବି ବହୁତ କଚଡ଼ା ପାଣିଟା ବାହାରୁଛି, ସେଇଟା ବାଧ୍ୟ ଖାଉଛୁ ଆଉ ମାଡ଼ ହଉଛୁ ପାଣି ଲାଗିବି।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odisha.